ଆର୍ମ କ୍ୟାଡର ମାଓବାଦୀ ମଙ୍ଗଲ ସିଂ ମୁଣ୍ଡା ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ରାଉରକେଲା ଏସ୍ପି ଏ ଶିବସୁବ୍ରମଣି ଓ ସମ୍ବଲପୁର ଏସ୍ପି କେ ଭି ସିଂଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛି। ପୋଲିସ ଓ ଡିଭିଏଫ୍ ପକ୍ଷରୁ ଗୁରୁଣ୍ଡିଆ ଥାନା ଇଲାକାର କେଲୋ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କୁମ୍ବିଂ ଅପରେସନ୍ ଚାଲୁ ରହିବା ପରେ ସମ୍ପୃକ୍ତ ଏସିଏମ୍ କ୍ୟାଡର ମାଓବାଦୀ ଶେଷରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି। ଏ ସମ୍ପର୍କରେ ରାଉରକେଲା ଏସ୍ପି ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି।
ଆମର ଆଣ୍ଟି ନକ୍ସଲ ଅପରେସନ୍ ଆମର ଗୁରୁଣ୍ଡିଆ ବିଏସ୍ ଏରିଆରେ କେଲୋ ରିଜର୍ଭ ଫରେଷ୍ଟରେ ଆମେ କଣ୍ଟିନ୍ୟୁଅସଲି କରିଛୁ। ଏକ ଜଏଣ୍ଟ ଅପରେସନ୍ କରିଛୁ। ଆମର ରାଉରକେଲା ପୋଲିସ और ସମ୍ବଲପୁର ପୋଲିସ ମିଶିକି ଜଏଣ୍ଟ ଅପରେସନ୍ କରିଛୁ। ଏ ପ୍ରେସରରେ ଆମର ଇଣ୍ଟେନ୍ସିଭ୍ ମାନେ କୋମ୍ବିଂ ଅପରେସନ୍ ଚାଲିଛି। ସେ ପ୍ରେସରରେ ଜଣେ ଏସିଏମ୍ କ୍ୟାଡର ଆସିକି ଆଜି ସରେଣ୍ଡର କରିଛନ୍ତି। ତାଙ୍କର ନାଁ ଅଛି ମଙ୍ଗଲ ସିଂ ମୁଣ୍ଡା ଆଲିଆସ୍ ଆଲିଣ୍ଡର। ସେ ଏସିଏମ୍ ର୍ୟାଙ୍କ କ୍ୟାଡର ଅଛନ୍ତି। ଏସ୍ଡିଏସ୍ରେ ସମ୍ବଲପୁର, ଦେବଗଡ଼ ଆଣ୍ଡ ସୁନ୍ଦରଗଡ଼ ଡିଭିଜନରେ ଅନମୋଲ ଲିଡ୍ କରିଛନ୍ତି। ତାଙ୍କର ଗ୍ରୁପରୁ ଆସିକି ସରେଣ୍ଡର କରିଛନ୍ତି। ସେ ଅଛନ୍ତି ଆମର ବଡ଼ିଗାର୍ଡ଼ ଅଫ୍ ମିସିର ମିଶ୍ରା, ଆମର ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି, ତାଙ୍କର ବଡ଼ିଗାର୍ଡ଼ ଅଛନ୍ତି। ତାଙ୍କର ନାଁରେ 4 ଲ୍ୟାକ୍ସ ରିୱାର୍ଡ଼ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି। ଆମର ବୁକ୍ ଲିଷ୍ଟରେ ବି ଅଛି। और ମେନଲି ସେ ଅନମୋଲ ଏସ୍ଡିଏସ୍ର ଲିଡର ଅଛନ୍ତି, ତାଙ୍କର ମାନେ ଟର୍ଚର ସେ ଅଛି ମେନ୍ କାରଣ। ସେ ମାନେ ଦଳ ଛାଡ଼ିକି ଆସିକି ଆମର ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି।
ଇନଭଲଭମେଣ୍ଟ କ'ଣ କ'ଣ ରହିଛି?
ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି। ଆକ୍ଚୁଆଲି ରାଉରକେଲା ରେ ବହୁତ କେସ୍ରେ ଇନଭଲ୍ଭ ଅଛି। ସେ ଅନୁଗୁଳ और ସମ୍ବଲପୁର କେସ୍ରେ ଇନଭଲ୍ଭ ଅଛି। ମେନଲି କେବଳାଙ୍ଗ ଏରିଆ और ଗୁରୁଣ୍ଡିଆ ଏରିଆ ରେ ବେଶୀ ତାଙ୍କର ଇନଭଲଭମେଣ୍ଟ ଅଛି। ଆର୍ମସ ଆକ୍ଟ ଲାଗିଛି और ୟୁଏପି ଆକ୍ଟ और ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ, ଏକ୍ସଟର୍ସନ୍, ଏସବୁ ପୁରା ତାଙ୍କର ନାଁର ଅଛି।
ମେନ୍ ଷ୍ଟ୍ରିମିଂ ଯିବା ପାଇଁ କ'ଣ ଦିଆହେଉଛି?
ସେ ଅଭି ମେନ୍ ଷ୍ଟ୍ରିମ୍ ଆସିବାକୁ ଆମର ପାଖରେ ସରେଣ୍ଡର କରିଛନ୍ତି। ସେ ଯଦି ଓର ଇଏ ଅଛନ୍ତି, ମାନେ ଏସିଏମ୍ ର୍ୟାଙ୍କର ଅଛନ୍ତି, ଅଲରେଡ଼ି 4 ଲ୍ୟାକ୍ସ ତାଙ୍କର ଉପରେ ପୁରସ୍କାର ଅଛି, ରିୱାର୍ଡ଼ ଅଛି, ସେ ମିଳିବ। ତାର ଛଡ଼ା ଆମର ଇମିଡ଼ିଏଟ୍ କ୍ୟାଶ୍ ତାଙ୍କୁ 50,000 ମିଳିବ। ଫିକ୍ସ ଡେପୋଜିଟ୍ 50,000 1 year ମିଳିବ। ଫିକ୍ସ ଡେପୋଜିଟ୍ 2-3 ଇୟର୍ ପାଇଁ 1.5 ଲାକ୍ସ ମିଳିବ और ଷ୍ଟେଟ୍ ଗ୍ରାଣ୍ଟ 98,000 ତାଙ୍କୁ ମିଳିବ। इसमें और including homestead land 25,000, house 45,000 और ସେଲ୍ଫ ମ୍ୟାରେଜ୍ ପାଇଁ 25,000 और ସେ ଯଦି ପଢ଼ିବାକୁ ଚାହୁଁଛି, ସେଲ୍ଫ ଷ୍ଟଡି ପାଇଁ 3,000 ପର୍ ମନ୍ଥ ସେ 3 ଇୟର୍ସ ପାଇଁ ଦିଆହେବ।
ସାର୍, ଅପରେସନ୍ କଣ୍ଟିନ୍ୟୁ ଚାଲିବ?
ସେ ମାନେ ଯେତିକି ଦିନ ସେମାନଙ୍କର ପ୍ରେସେନ୍ସ ଥିବ, ସେତିକି ଦିନ ଆମର ଅପରେସନ୍ ଇଣ୍ଟେନ୍ସିଭଲି କଣ୍ଟିନ୍ୟୁଅସଲି ଚାଲିବ।
ସାର୍, 4 ଲାଖ ଯେଉଁଟା ରିୱାର୍ଡ଼ଟା କେବେ ଘୋଷଣା ହେଇଥିଲା ଏଇଟା?
ନାଇଁ, ସେ ଆକ୍ଚୁଆଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବ କରିଛନ୍ତି और ସେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। ତାଙ୍କର ଗୋଟେ ଜିଓ ହିସାବରେ ମାନେ ଡିକ୍ଲେୟାର କରିଛନ୍ତି।